ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯୋଉଟା ଶିଖେଇଥିଲି ମନେ ଅଛି ତ? ଏଇଭଳିଆ ସବୁ କଲୋନୀରେ କହିବାକୁ ପଡ଼ିବ। କହିଲେ ଟିକେ, କ'ଣ କହିବ?
ଶୁଣ, ଶୁଣ, ଶୁଣ।
ହେ, ଆହୁରି ଲମ୍ବେଇକିରି କୁହ। ଶୁଣ, ଶୁଣ, ଶୁଣ କୁହ।
ଶୁଣ, ଶୁଣ, ଶୁଣ।
ବିଏମସି ତରଫରୁ ସୂଚେଇ ଦିଆଯାଉଛି କି,
ବିଏମସି ତରଫରୁ ସୂଚେଇ ଦିଆହେଉଛି ଯେ,
ଯେଉଁମାନେ କୁକୁର ରଖିଛନ୍ତି,
ଯେଉଁମାନେ କୁକୁର ରଖିଛନ୍ତି,
ଅତ୍ୟନ୍ତ ସାବଧାନରେ ରଖନ୍ତୁ।
ଅତୀତ ସାବଧାନ ରଖନ୍ତୁ।
ଅତୀତ ପଇସା ନେଇଛ 300 ଟଙ୍କାଟି, ତମେ ଅତ୍ୟନ୍ତ ପାଟିରେ ବସୁନି। ତମେ କ'ଣ କରିବ? ଏଇଟା ଗୋଟେ ଜରୁରୀ ସୂଚନା। ହଁ, କହିଲେ ଅତ୍ୟନ୍ତ।
ଅତ୍ୟନ୍ତ।
ହେ, ଅତି ଅନ୍ତ। ଯା ଯା, ତମେ ଯା। ଆଉ ଗୋଟେ ପିଲାକୁ ମୁଁ ଡାକିଥିଲି, ସେ ଆସିବ। ଆଡ଼ ଏଇଟା କିଛି କହିପାରୁନ, ଦିଅ। ତମେ ଏତିକି କରିପାରୁନ, କହିଲା ମୋତେ ମୁଁ ଚାକିରି କରିବି। ଶୁଣ, ତମେ କେବଳ ରହିଲ କୁକୁର ଯୋଉଠି ହଗିବ ସେଇଟା ପୋଛିବ, ହେଲା? ସେଥିରେ ବି ତମକୁ ପର ପୋଛା 30 ଟଙ୍କା ଲେଖା ଦିଆହବ। ଆଉ କ'ଣ, ପୋଛିକି ନେଇ ସିଆଡ଼େ ପକେଇବ। ପୋଛି ପାରିବ ତ?
ଆଜ୍ଞା।
ଚଲ, ସେ ଆର ପିଲା ଗୁଡ଼ାକ ଏଇଗୁଡ଼ା ଯାହା ଜଣା ପଡ଼ିଲେ ମୁଁ ଆମକୁ କରିବାକୁ ପଡ଼ିବ। ଆଉ
ସାର୍, ନମସ୍କାର।
ହେ, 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 ଇଏ କ'ଣ ଗୋଡ଼ ତଳେ ପଡ଼ିଗଲାଣି? ତମ ନାଁ କ'ଣ?
ମୋ ନାଁ ଭାଲୁଆ, ଭାଲୁଆ।
ଠିକ, ଗୋଟେ କୁକୁର ନାଁ ଭଳି ନାଁଟି। ଆଉ କ'ଣ, ଏଟା ଧର।
ଇଏ ସାର୍।
ହଁ।
ମୁଁ ଶୁଣିବାକୁ ପାଇଲି ଏଠିକାରେ କୁକୁର ଅଡିସନ ଚାଲିଛି।
କୁକୁର ଅଡିସନ ଚାଲିଛି, ତମେ କ'ଣ କରିପାରିବ?
ଯଦି କହିବେ ଆଜ୍ଞା ଦେଶୀ କୁକୁର ଭଳିଆ ଭୁକିବା ପାଇଁ, ମୁଁ ଦେଶୀ କୁକୁର ଭଳିଆ ଭୁକିଦେବି।
ହେ, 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 ତମକୁ ଭୁକି ଆଉ କ'ଣ ଭୁକି ପାରିବ?
ଆଉ?
ହଁ।
ଆଉ କହୁନାହାନ୍ତି, ଆଉ କ'ଣ ଭୁକିବି?
ଆଲସିସିଆନ।
ହୁଁ, ଭୁକିଦେବି।
ଭୁକିଲ। ହେ, କଣ କୁକୁର ନା ଓଧ ବୋବଉଛି?
ଅଛି ନା। ନାଇଁ, ସିଏ ଅଛି।
ଆଚ୍ଛା, ଡୋବରମ୍ୟାନ?
ଡବରମ୍ୟାନ।
ହେ, ତମ ମୁହଁଟା ସେଇଭଳିଆ ଦେଖାଯାଉଛି, ବୋବାଟା ସେମିତି ହଉନି। ଶୁଣ ଶୁଣ, ଭୁକା ଭୁକି ଉପରେ କିଛି ଆମର ନାହିଁ।
ସାର୍।
ଆମର କାମ ହେଲା ଯେ ବିଏମସିରେ କୌଣସି କୁକୁର ଓପନ ସ୍ପେସରେ, ରାସ୍ତାରେ ଯିବା ଆସିବା ଜାଗାରେ ଦୁଇ କରିପାରିବ ନାହିଁ। ତେଣୁ ସେଥିପାଇଁ ଗୋଟେ ସୂଚନା ବୁଲି ବୁଲିକି ଦେବାର ଅଛି। ଡେଙ୍ଗୁରା ବାଡ଼େଇକି ନିଜେ ନିଜେ ସୂଚନା ଦେଇପାରିବ?
ହଁ, କହିଲେ ଦେଇଦେବା, ଆଉ କ'ଣ।
ଆଚ୍ଛା, ଗୋଟେ କହିଲ ଦେଖିଆ। ମାନେ ଆମର କହିବାର ଅଛି ଯେ କେହି କୁକୁରକୁ ବାହାରେ ଦୁଇ କରେଇବ ନାହିଁ। ଯଦି ଯିଏ କରେଇବ, ସିଏ ତାକୁ ପୋଛିବ ଏବଂ ଯାହା ସଫାସଫି ହବ, ଖର୍ଚ୍ଚ ବାର୍ଚ୍ଚ ହବ, ସେ ନିଜେ ଦବ।
ହେ କଲୋନୀବାସୀ, ଏ ଶୁଣ, ଯୋଉମାନେ କୁକୁର ରଖିଛନ୍ତି, ବିଏମସି ନିୟମ କରିଛି, ହଁ, ଯୋଉ କୁକୁର ରାସ୍ତାରେ ମୁତିବ, ହଗିବ, ଆଉ ସେ ମାଲିକ ନିଜେ ପୋଛିବ। ଆଉ ଯଦି ନ ପୋଛିଲା, ଅନେକ ପନିଶମେଣ୍ଟ ପାଇବ, ହଁ।
ପରିଶ୍ରମ ହେ, ଯାତ୍ରା କରିକି ଲୋକ ତ ତମକୁ ବାଡ଼େଇବେ ନା।
ଆରେ, ଆଉ କ'ଣ କେମିତି କହିବେ?
ସିଧା ଡେଙ୍ଗୁରା ଯୋଉ ଆଗରୁ ଦିଆ ହୁଏ ନା, ଡେଙ୍ଗୁରା ବାଡ଼ାନ୍ତି ଯୋଉ ରାଜା ରାଜୁଡ଼ା ସମୟରେ, ସେଇଭଳିଆ ଗୋଟେ ମାଇକିରେ ତମକୁ ଛୋଟିଆ ମାଇକିଟେ ଦିଆଯିବ।
ହଁ, ରାଜା ଅମଳ। ଆଜ୍ଞା, ଆଜ୍ଞା।
ରିକ୍ସାରେ କି ସାଇକେଲରେ ବସି ବୁଲିକିରି କହିଦେଇ ଆସିବ। ଆଉ ତମେ ଡାଇଲଗ ମାଇଲଣି ଆଉ ଡୁକୁ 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 ଡୁକ୍ ଡୁକ୍ ଡୁକ୍, ଶୁଣ ଶୁଣ ଶୁଣ, କଲ ଦେଖିଆ।
ଏ ଡୁକୁ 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 ଡୁ। ଶୁଣ, ଶୁଣ, ଶୁଣ। ବିଏମସି ନିୟମ କରିଛି, ଯୋଉ ମାଲିକମାନେ କୁକୁର ରଖିଛନ୍ତି, ଯଦି ତାଙ୍କ କୁକୁର ରାସ୍ତାରେ ପରିସ୍ରା କରେ କିମ୍ବା ଝାଡ଼ା ବସେ, ସେମାନେ ନିଜେ ପୋଛିବାକୁ ବାଧ୍ୟ।
ଏକାଥରକେ ତମେ ସିଲେକ୍ଟେଡ ଆଉ।
Sir, selected?
ହଁ।
ସାର୍, ଆଡଭାନ୍ସ 5000 ଖଣ୍ଡ ଦଉନାହାନ୍ତି।
କେତେ?
5000 ଦେବେ, ମୁଁ ଘରେ ଦେଇକି ଆସିବି ଟିକେ।
ହସ୍। ମାସରେ ମାତ୍ର ଖାଲି ସୋମବାରିଆଟା କହିବ, ଥରକୁ କହିବାକୁ 100 ଟଙ୍କା ଲେଖା। ତମର ଚାରି ଥରରେ 400 ଟଙ୍କା। 5000 ମୁଁ କୋଉଠି ଦେବି ତମକୁ?
ନା ମ ସାର୍, 100 ଟଙ୍କା ଇଏ ଭଳିଆ ଯୋଉ କଥାଟା ମୁଁ କହିବି, ଏଥିରେ ମୁଁ ମିଶ୍ରି ପାଣି ପିଇଦେବି 100 ଟଙ୍କାର। 100 ଟଙ୍କା କ'ଣ ହବ?
ମିଶିରି ପାଣି ପିଇବ?
ଆଉ ଦେହ ଖରାପ ହେବ।
ଆଉ ଏଟା କୁକୁରଙ୍କ ଉପରେ ଗୋଟେ ସୂଚନା ଦେବାର ଅଛି, ଆମେ ଗୋଟେ ଲେଖିକିରି ମାରି ଦେଇଥାନ୍ତୁ, ଲୋକଙ୍କୁ ଟିକେ ଆଟ୍ରାକ୍ସନ ଲାଗିବ ବୋଲିକିରି। ଏଇ ଗୋଟା କୁକୁର ଭୁକିଲାଣି, ଏଇ ଦେଖୁଛ, ଦେଖୁଛ, ହେଇ ହେଇ ଏଇ ଦେଖ।
ସାର୍, ବହୁତ କୁକୁର ଅଛନ୍ତି ବା।
ଦେଖୁନ କୋଉ ଭଳିଆ ମାଲିକାଣୀ କେମିତି କୁକୁରକୁ ଧରିକିରି ଆସୁଛି।
ସାର୍, ମୋର ତ ସରିଗଲା, ଆଉ କ'ଣ କହୁଛୁ କହୁନାହାନ୍ତି? ଚାକିରି ତ ମୋର ପରମାନେଣ୍ଟ। ଏ ସାର୍, ଓପିରେ କିଛି ମିଳିବନି?
ଉପରେ ଅଛି।
ଅଛି?
ଯୋଉ ମାଲିକାଣୀ ବା ମାଲିକମାନେ କୁକୁର ବୁଲଉଥିବେ, ତମେ ତାଙ୍କୁ ଏଇ ସୂଚନା ଦେବା ଭିତରେ ତାଙ୍କ କୁକୁର ଟିକେ ବୁଲେଇ ଦେଲେ, ସିଏ 100 200 ଦେଲେ। ତା ଭିତରେ ତମର ଯଦି ଚିହ୍ନା ପରିଚୟ ହେଲେ, କାହା ବାରିରୁ ଆମ୍ବ, କାହା ବାରିରୁ ପଣସ, କାହା ଘରେ ମାଛ ଦେଲ, ପିଲା ଛୁଆକୁ ନେଇ ଛାଡ଼ିଦେଲ, ସିଏ ଖୁଚୁରା ପଇସା ଦେବେ।
ଦେବେ।
ଆଉ ତା ବାଦ ଗୋଟେ ଏକ୍ସଟ୍ରା ଉପରେ ହଉଛି, ମୁଁ ଗୋଟେ କୁକୁର ରଖିଛି।
ଏଠି ଖାଲି ଯାଇକିରି ରାସ୍ତାରେ ଦୁଇ କରୁଛି। ତାକୁ ଟିକେ ଖାଲି ବୁଲେଇ ନେଇ ଆସିବ। ଆଉ ଯଦି ବୁଲୁ ବୁଲୁ ସେ ଦୁଇ କରିଦେଲା, ଝାଡ଼ା ଫେରିଦେଲା, ତାକୁ ଟିକେ ପୋଛିକିରି ଫୋପାଡ଼ି ଦେବ, ଆଉ କ'ଣ?
ଆଜ୍ଞା, ମୁଁ ଜାଣିଛି ଆପଣ କ'ଣ ବିନା ସ୍ୱାର୍ଥରେ କ'ଣ କାମ ରଖିବେ?
ନାଇଁ, ଏବେ ନିୟମଟା ଏବେ ହେଲା। କୁକୁର ତ ଆମର ଆଦି ଅମଳରୁ ରହିଛି। ମୋ ବାପା ରଖୁଥିଲେ କୁକୁର, ତାଙ୍କ ବାପା ରଖୁଥିଲେ କୁକୁର, ତାଙ୍କ ବାପା ରଖୁଥିଲେ କୁକୁର। ଆଉ ମୁଁ କେମିତି ଛାଡ଼ିବି କୁକୁର? ଆମର ଗୋଟେ ଭୁବନେଶ୍ୱର ରହିବ, ଯଦି କୁକୁର ନ ରହିବ, ଏଟା ସିନା ଆମେ ଚାକିରିଟା କରିଯାଇଛୁ ବୋଲିକିରି କିମ୍ବା ବିଏମସି ଗୋଟେ ନିୟମ ଆଜି କଲା। ଏଟା କୁକୁର ଗୋଟେ ଅତ୍ୟନ୍ତ ବିଶ୍ୱସ୍ତ ପ୍ରାଣୀ। କୁକୁରଟା ନ ରହିଲେ ଗୋଟେ ଆଭିଜାତ୍ୟ ରହିବ କି?
ନା, ଭଲ ଲାଗିବନି। ମୁଁ ତ ଯାହା ସାର୍, ମୁଁ ଜାଣିପାରୁଛି ଆପଣଙ୍କ ବଂଶଟା ଟୋଟାଲ ପୁରା କୁକୁର ଭିତରେ ପୁରା ବୁଡ଼ି ଯାଇଛନ୍ତି ଆଉ। ହଉ ସାର୍।
ହେ, ଆଇଲା ଆଇଲା ଆଇଲା। ହେ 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 ହେ, ତାକୁ ଅଟକାନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମ୍ୟାଡ଼ାମ, ତାକୁ ଅଟକାନ୍ତୁ। ମ୍ୟାଡ଼ାମ, ଇଏ କ'ଣ? ଇଏ କ'ଣ? ସେ ମତେ କାମୁଡ଼ି ପକେଇବ। ଆପଣ ଟିକେ ଇଏ କ'ଣ? ଇଏ କ'ଣ? ଆପଣ କୁକୁର କାହିଁ ବାହାରକୁ ଆଣୁଛନ୍ତି?
ସେ ଟିକେ ବୁଲିବା ପାଇଁ ଆସିଥିଲା।
ବୁଲିବା ପାଇଁ ଆସିଥିଲା, ଆପଣ ନିଜେ ବୁଲୁନାହାନ୍ତି। ଇଏ କ'ଣ କୁକୁର ନା ଆଉ କ'ଣ? କାଖ ହେଲାଣି। ହଁ, କାନ୍ଦିଲାଣି ଇଏ। ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ କ'ଣ? ଇଏ କ'ଣ? ଇଏ କ'ଣ? ତାକୁ ଆପଣ ଅଟକାନ୍ତୁ।
ଆପଣ ଏଇଠି ଛିଡ଼ା ହୁଅନ୍ତୁ।
ସିଂଘମ।
କ'ଣ ସିଂଘମ କହିଲାଣି?
ସେ ଟିକେ ସେମିତି ସବୁ ଶିଖା ହେଇଛି।
ମ୍ୟାଡ଼ାମ, ଆପଣ ସେଠି ଠିଆ ହେଲେ, ତାକୁ ଅଟକାନ୍ତୁ। ଆପଣ କାହିଁ ତାକୁ ବାହାରକୁ ଆଣୁଛନ୍ତି?
ସେ ଟିକେ ସକାଳେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଆସେ।
ବୁଲିବା ପାଇଁ ଆସେ? ହେ, ପାଟିରେ ପୁରେଇଦେବି। ଶୁଣନ୍ତୁ ମ୍ୟାଡ଼ାମ, ତାକୁ ସିଆଡ଼େ ଛିଡ଼ା କରନ୍ତୁ, ମୁଁ କ'ଣ ସୂଚନା ଦଉଛି ଶୁଣନ୍ତୁ।
ହଁ, କୁହନ୍ତୁ।
ଏ କୁକୁର କେତେ ବର୍ଷ ହେଲା ରଖିଛନ୍ତି?
5 year.
ହଁ, ଇଂଲିଶ କହିଲାଣି।
ସେ ଟିକେ କହିଦିଏ ସେମିତି।
ବିଏମସିରେ ବର୍ତ୍ତମାନ ଆମେ ଗୋଟେ ହଇରାଣରେ ପଡୁଛୁ।
ଆପଣ ଯଦି ଟିକେ ଗେହ୍ଲା କରିଦେବେ, ସିଏ ବି ଆପଣଙ୍କୁ ଗେହ୍ଲା କରିବେ। ଆପଣ ଏମିତି ହଉଛନ୍ତି ବୋଲି- ଆପଣଙ୍କର କୁକୁର ନାହିଁ?
କୁକୁର ନା।
ଓ, ସେଥିପାଇଁ ଆଉ।
ହେଇ ମ୍ୟାଡ଼ାମ, ଅଛି ଯେ, କଥା ହଉଛି କ'ଣ କି ଆମେ ତାକୁ ବାହାରକୁ ଆଣୁନୁ, କାହିଁକି ନା ବିଏମସି ଯୋଉ ରୁଲଟା କରିଦେଲା ତାକୁ ମାନିବାକୁ ପଡ଼ିବ। ଆପଣଙ୍କୁ ବର୍ତ୍ତମାନ ଏଇ ନିୟମ ମାନିବାକୁ ପଡ଼ିବ ଯେ କୁକୁରକୁ ବେଶୀ ବାହାରକୁ ବୁଲାନ୍ତୁ। ସେ କଥାବାର୍ତ୍ତା ସବୁ କୋଉଠୁ ଶିଖିଲା? ଏ ତୋ ନାଁ କ'ଣ?
ଟ୍ରେନିଂ ଦିଆହେଇଛି। ତା ନାଁ ହେଲା ଚାମ୍।
Cham.
Cham.
My name Mr. Cham.
ହାଏ, ତାକୁ ଯଦି ଓଡ଼ିଆ ଘରର ଝିଅ, ଆପଣ ଓଡ଼ିଆ ଭାଷା ଶିଖେଇ ନାହାନ୍ତି, ସେ ମାଇ ନେମ୍ is
ସେ ଆସିଛି ପୁରା ବାହାରୁ ନା।
ବାପା।
ବାପା ଡାକିଲାଣି।
ବାବା।
ଯାଇଛି, ଟ୍ରେନିଂ ସ୍କୁଲ ଯାଉଛି ନା, ତ ସେ ଶିଖିଛି।
ନାଇଁ, ସେ ଗୋଟେ ମଣିଷକୁ, ମୁଁ ଗୋଟେ ପୋଲିସ ଅଫିସର।
ବାଉ।
ଆଉ ବୋଉ।
ବାଉ।
ଶୁଣନ୍ତୁ ମ୍ୟାଡ଼ାମ, ତାକୁ ବାହାରକୁ ବିଲକୁଲ ଆଣନ୍ତୁନି। ବର୍ତ୍ତମାନ ସୂଚନା ଜାରି ହେଇଛି।
ସରି ସାର୍, ଏଇଟା ହେଇପାରିବନି। ସେ ଘରେ ରହି ରହିକି ପୁରା ଟୋଟାଲି ବୋର୍ ହେଇଯାଉଛି। କେତେ ସେ କିଚେନ ରୁମ୍, ବାଥରୁମ୍, ପୁରା ଇରିଟେଟ୍ ହେଇଯାଉଛି।
ଆପଣ ଶୁଣନ୍ତୁ, ଆପଣ ସେ ସିନା ଇରିଟେଟ୍ ହଉଛି, ତାକୁ ଅଭ୍ୟାସ କରେଇଦେଲେ 2-4 ଦିନ ଭିତରେ ସେ ରହିଯିବ।
ସେଥିପାଇଁ। No, no.
No.
ଆଚ୍ଛା, ଆପଣ ଜାଣିଛନ୍ତି ଯଦି
He's saying no, sorry sir.
ସେ
No, no.
ସେ ଯଦି ବାହାରକୁ ଆସିକିରି ଦୁଇ କଲା ବା ଏକ କଲା, କୋଉଠି ଝାଡା କରିଦେଲା।
ଆଗ ମୁଁ ମହାକାଶରେ ଝାଡ଼ା ଫେରିବି।
Sir, sir.
ରହ, ପଶୁ କଥା।
ଚୁପ୍, stop your mouth, stop your mouth, ଚୁପ୍। ଓ।
ବଡ ବଦମାସ କୁକୁର ମୁଁ ଦେଖିଲି।
ଦେଖନ୍ତୁ ସାର୍।
ଆପଣ ଫାଇନ ଦେବେ, ନିଜେ ପୋଛିବେ, ସଫା ସୁତୁରା କରିବେ।
ସାର୍, ଟିକେ ଶୁଣନ୍ତୁ। ସେ ଘରେ ରହି ରହିକି ୟୁଟ୍ୟୁବ ନେ ମାନେ ଯାହା ଯାହା ସବୁ ଟିଭି ଫିଭି ହଁ, ଦେଖୁଛ, ମୁଁ କହିପାରୁନି, ସେ କହିପାରୁଛି।
ନେଟଫ୍ଲିକ୍ସ।
ସେ ଦେଖି ଦେଖିକି ପୁରା ବୋର ହେଇଯାଉଛି।
ମାନେ ୟୁଟ୍ୟୁବ ଇଏ ଦେଖୁଛି କୁକୁର?
ହଁ, ସେ ତା କାର୍ଟୁନ ଫାର୍ଟୁନ, ମାନେ ତା ଟାଇପ ର କାର୍ଟୁନ ଦେଖିକି ସେ ରାଗୁଛି, ସେଥିପାଇଁ ବାହାରକୁ ଆସୁଛି ତାକୁ ବୁଲେଇବା ପାଇଁ।
ଆରେ, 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 ଆରେ। ହେ, ହଁ, ବେଶୀ କଥାବାର୍ତ୍ତା କରୁଛି।
ସାର୍।
ସାର୍ ଡାକିଲେଣି, ଆଉ କଣ?
ସାର୍।
ହେ, ଆଚ୍ଛା, ତୋତେ କେତେ ବୟସ ହେଲା?
ଓ।
ଆଉ 3।
3। ଏହାର କଣ ପିଲା ଛୁଆ ଅଛନ୍ତି?
ନା, ଏ ମେଲଟା ନା।
ମୁଁ ମ୍ୟାରେଜ କରିନି।
ହେ, କୁକୁରଟା କଣ ମ୍ୟାରେଜ କରିବ କହିଲାଣି।
ଆଚ୍ଛା ସାର୍, ଆପଣଙ୍କ କୁକୁର ନାଁଟା କଣ?
ମୋ କୁକୁର ନାଁ ହଉଛି ବା ରାନୀ।
ରାନୀ, ରାନୀ, I love you.
ହଉ, ଠିକ ଅଛି। ଓ।
I love you.
ଓ, ଗୋଟେ କାମ, ଗୋଟେ ରୁହ।
I love
ରହ, ରହ, ଚାପ, ଚୁପ୍।
I love Rani.
ଚୁପ୍।
Sir, sir, ମତେ ଟିକେ ରାନୀ କି ଦେଖେଇ ଦିଅନ୍ତୁ।
ହଁ, ମୁଁ କଥା ହଉଛି। ତମ ରାନୀଟା କୋଉ ବ୍ରିଡ ର?
ସିଏ ଦେଶୀ ମ, ଟିଙ୍କ ପ୍ରବଳ ତା ଦେହରେ।
ଓ, ଠିକ ଅଛି, ଠିକ ଅଛି, ତାହେଲେ
ଏ ବାସ, ସେ ଜଣଙ୍କ ଘର ଆରେଷ୍ଟ କରିକିରି ମୁଁ ତାଙ୍କୁ ଯେତେବେଳେ ବିଦା ହେଇକିରି ଗଲେ।
ମାଗଣା। ସରି ସରି, ମୋ କୁକୁରର ଦାମ ହଉଛି 40K। ସବୁ ଟ୍ରେନିଂ।
କଳାକାର କୁକୁରଟିଏ ଆଉ।
ଆଉ ତାକୁ ଦେଖିବା ପାଇଁ ସବୁ ଆସନ୍ତି, ଜାଣିଛନ୍ତି ନା?
ଆମର ଯୋଉ ଫ୍ୟାସନ ଶୋ ହଉଥିଲା, ମୁଁ ଯାଇଥିଲି ସେଠିକି। ମୋର ଦି ଜଣ ଭଲ ସାଙ୍ଗ ଅଛନ୍ତି, ବ୍ରୁନୋ ଆଉ ଗୋଟେ ହଉଛି ରକ୍ସି।
ଆଏ, ସିଏ କିଏ? ଇଏ ନା ଶୁଣିଲା ଭଳିଆ ଲାଗୁଛି।
ସେ ଆମର ସିଏମଙ୍କର, ସିଏମଙ୍କର
ସେ ଆକ୍ଚୁଆଲି
ହଁ ହଁ ହଁ, ଇଏ ତ ମୁଖ୍ୟମନ୍ତ୍ରୀଙ୍କ କୁକୁରଙ୍କ ନା?
କୁକୁର। ହଁ, ତାଙ୍କର ଦି ଜଣ ମୋର best friend.
ତାଙ୍କ ସହିତ ତମର ଯୋଗାଯୋଗ?
I like Roxy.
ଆଉ ବଡ଼ ଜାଗାରେ ସେ ଖାପ ପକେଇଛି ଆଉ।
ଆଜି ସକାଳେ ଭିଡ଼ିଓ କଲ୍ କରିଥିଲି, ମୁଁ କହିଲି ରକ୍ସି କ'ଣ ଖାଇଛୁ? ଦେଖିଲା ବେଳକୁ ସିଏ ମଟନ୍ ଖାଉଥିଲା ବସିକି। ଆମର ବି ମଟନ୍ ହେଇଥିଲା, ମୁଁ ବି ଖାଇଲି। ସାର୍, ଆପଣ ଆଜି କ'ଣ ଖାଇଛନ୍ତି?
ମୁଁ ଛତୁଆ।
Gastric patient.
ନେ, ଏମିତି କ'ଣ କଥାବାର୍ତ୍ତା କରୁଛି?
ସେ ବହୁତ ସ୍ମାର୍ଟ।
ଆଚ୍ଛା ମ୍ୟାଡ଼ାମ, ଆପଣ ବହୁତ ସ୍ମାର୍ଟ ଲାଗୁଛନ୍ତି।
ହଁ, ଅବଭିୟସଲି।
ଆମର ବିଏମସି ବି ବହୁତ ସ୍ମାର୍ଟ।
ଅବଭିୟସଲି।
ଆପଣ କୁକୁର ବାହାରକୁ ଆଣିପାରିବେନି, ଆଣିବେ ମାନେ ଅସୁବିଧାରେ ପଡ଼ିବେ। ଏଇ ଗୋଟାଏ କୁକୁର ବିକ୍ରି କରିଦିଅନ୍ତୁ ଆପଣ।
କ'ଣ?
ଆଉ କାହିଁ ରଖିବେ ତାକୁ?
ଦିଦି, ଚାଲୁନା ଗୋଟେ ରିଲ୍ସ କରିବା। କାହିଁ ଆମ କଥା ଶୁଣୁଛ?
ହଁ।
ଚାଲ, ଆମେ ଗୋଟେ ରିଲ୍ସ କରିବା, ଆମର ଟାଇମ୍ ହେଇଗଲାଣି ସାର୍, ଟିକେ ଆମେ ଗୋଟେ ରିଲ୍ସ।
ରିଲ୍ସ?
ୟେସ୍।
ଏଇଟା ଆମ ରିଲ୍ସ ଟାଇମ୍।
ରିଲ୍ସ ମାନେ?
ରିଲ୍ସ ମାନେ ଜାଣିନାହାନ୍ତି? ଇନଷ୍ଟାଗ୍ରାମ ରିଲ୍ସ, ଆମେ କେତେ ଭାଇରାଲରେ ଅଛୁ।
ସାର୍, ଆମକୁ 10,000 କୋଟି ଲୋକ ଦେଖୁଛନ୍ତି।
କ'ଣ?
ହଁ।
ହଁ।
ଆଚ୍ଛା, କେମିତି ହଉଛି ଟିକେ ଦେଖିବା।
ଓ।
ଦିଦି, ଷ୍ଟାର୍ଟ।
ତୋ ସ୍ଲିମ୍ ଫିଗର ଅଣ୍ଟା, ମୋ ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ଭଲ ଆଉ ଇଏ ବହୁତ ଡ୍ୟାନ୍ସ ଫ୍ୟାନ୍ସ ବହୁତ ଜିନିଷ ଜାଣିଛି, ନାଚି ଦଉଛି। ଆଉ ଆପଣ ଚାହିଁଲେ ତାକୁ ନେଇ ଗୋଟେ ଆଲବମ କରିଦେଇ ପାରିବେ ଆଉ।
ସାର୍, ଆମର ମାନେ ଗୁଡ଼ାଏ ଫଲୋଅର୍ସ, ଏତେ ଲାଇକ୍ ଯେ ଆମ ଦି ଜଣଙ୍କର, ଆପଣ ବିଲିଭ୍ କରିପାରିବେନି, ଆପଣ କେହି ଚିହ୍ନି ନଦେବେ।
ହେଁ, ମୋର ନିୟମଟା ଶୁଣି ଦିଅନ୍ତୁ। ଆପଣ ଗୋଟା ଖାଲି ଗୋଟେ ଭଲ କୁକୁର ବୋଲି ମୁଁ କିଛି ଆକ୍ସନ୍ ନେଇପାରୁ, ନହେଲେ ଏଇଠୁ ଆରେଷ୍ଟ କରି ନେଇ ପଳେଇଥାନ୍ତି। କାରଣ ଆପଣ ଯୋଉ ଭଳିଆ ଆଣିକିରି ଏଠି ରାସ୍ତାରେ ନଚଉଛନ୍ତି।
ସାର୍, ଟିକେ ସାଇଲେନ୍ସ। ଦିଦି, ମୋ ପଢ଼ିବା ଟାଇମ୍ ହେଇଗଲା।
ହଁ, ତାର ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଗଲା।
ପଢ଼ିବା ଟାଇମ୍?
ମୋର କ୍ଲାସ୍, ମୁଁ ପାଠ ପଢ଼ୁଛି।
ହଁ।
କ'ଣ?
ସାର୍, ମୁଁ MBA course complete.
ହଁ, ମାନେ ଡଗି ମାନଙ୍କର, ମାନେ ତାଙ୍କର ଗୋଟେ କୋର୍ସ ଥାଏ, ଯୋଉଟା କି ତାର ଗୋଟେ କମ୍ପ୍ଲିଟ୍ ହେଇଗଲାଣି, ସେ ଆଉ ଗୋଟେ କରିବ।
MBA course complete?
ସାର୍, ମୋର DBA, MBA, BBA ଏମିତି ସବୁ।
DBA କ'ଣ?
Dog barking academy.
ହଁ, ଏତେ ଆଉ କ'ଣ course?
BBA.
BBA ମାନେ?
Bachelor barking academy.
ଓହୋ, ମାନେ ଖାଲି ଭୁକିଆ ଉପରେ ଚାରି ପାଞ୍ଚଟା କୋର୍ସ।
ଆଉ
ହଁ, ଆଉ ତାପରେ ଆମର ରହିଛି CBA।
ସିଏ କ'ଣ?
କ୍ୟାଟ୍ ବିଟ୍ ଏକାଡେମୀ, କେମିତି ବିଲେଇମାନଙ୍କୁ ଆମେ ଆକ୍ରମଣ କରିବୁ।
ଆଚ୍ଛା, ଏତେ କଥା ତାକୁ ଶିଖେଇ ଦେଇଛ।
ଆଉ ଗୋଟେ ଆମର ରହିଛି RBA।
ମାନେ?
ର୍ୟାଟ୍ ବାର୍କିଂ ଏକାଡେମୀ, ମାନେ ମୂଷାମାନଙ୍କୁ କେମିତି ଆଟାକ୍ କରିବୁ।
ମୂଷାଙ୍କୁ ଆଟାକ୍। ଆଚ୍ଛା, ଆପଣ କେତେ ପଇସା ନେଲେ ଏ କୁକୁରଟା?
ତାପରେ ଏବେ ମୁଁ ସିପିଏଡ୍ କଲି।
ସିପିଏଡ୍ ସେଟା ତ ସ୍ପୋର୍ଟସର କୋର୍ସ, ମାନେ କୋର୍ସ ଅଫ୍ ଫିଜିକାଲ ଏଜୁକେସନ, ସେଇଟା ତୁ କ'ଣ କଲୁ?
ସେ ସବୁ ଶିଖିବ।
ମାନେ ଚୋର ପ୍ରବଳ ଧର, ସେଇଟା ଗୋଟେ ମୁଁ ଗୋଟେ କରିଛି, ମାନେ ଚୋରମାନଙ୍କୁ କେମିତି ଧରିବୁ।
ଇଏ ସବୁ ଯୋଉ କୋର୍ସର ସାର୍ଟିଫିକେଟ୍ ମିଳୁଛି ନା ମନକୁ ମନ ଗପୁଛି?
ନାଇଁ, ସେଗୁଡ଼ାର ସାର୍ଟିଫିକେଟ୍ ଏଇଟା ଆମେ ଘରେ କରିଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଭଲ ଅଫର୍ ଦେବି।
ହଁ, କୁହ।
ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ବିଏମ୍ସିରେ କହିକିରି ଏଟାକୁ କିଣିଦେଲେ।
ତମେ ତା ମାଲିକ ଆଗରେ ଏତେ ବଡ କଥା କହୁଛ, ଆଉ ସେମିତି ରିଆକ୍ଟ କରନ୍ତିନି
I love you.
ନା? ଚାମ୍, କାହାକୁ ବି ଦେବିନି, don't worry.
ଆଉ କ'ଣ I love you କହୁଛି? ଆଚ୍ଛା, ହଉ ଠିକ୍ ଅଛି। ଯଦି ସେ କଥା ହଉନି, ଏ କୁକୁରଟା ଯଦି ଏତେ କଥା ଜାଣିଛି, ତାହେଲେ ଆମେ ଆକୁ ଚାକିରି ଦେଇଦେବା।
ହଁ, ନା ନା ନା।
ନା, ମତେ ତ 2ଥର ମିଲିଟାରୀ ଚାକିରି ହେଇଛି, ମୁଁ କରିନି।
ମୁଁ ଆମର ଅଫିସରେ କହିକିରି ବିଏମ୍ସିରେ ରଖେଇ ଦିଅନ୍ତି, ସେ ତାର କଲୋନୀ କଲୋନୀ ଖାଲି ବୁଲିକିରି ଭୁକିକିରି ସବୁ କୁକୁରକୁ ସତର୍କ କରିଦିଅନ୍ତା।
ନା ନା ନା, ତାପରେ ମତେ ଆପଣ ଟ୍ରାଫିକ୍ ପିଣ୍ଡରେ ରଖିଦେବେ, କହିବେ କିଏ ଆଉଛି ଯାଉଛି ଦେଖେ। ସେ ନୋ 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 ନୋ,
ନା ଚାମ୍।
ହେ ମ୍ୟାଡ଼ାମ, ତାକୁ
ମୁଁ ସାର୍ କେତେ ଚାକିରି କେୟାର କରୁନି ଆପଣ।
ହଁ।
ହଉ ଛାଡ଼ନ୍ତୁ, ସେ ଚାକିରି ନ କଲା ନାହିଁ, ସେ କୁକୁରକୁ ଛାଡ଼ିଦେବା। ଆସୁନି, ଟିକେ ଚା ଫା ପିଇକିରି ଆସିବା।
ଆପଣ ଯୋଉ କହିଲେ ଯେ କୁକୁରମାନେ ପଦାରେ କେହି ଦୁଇ କରିପାରିବେ ନାହିଁ, କୁକୁରମାନଙ୍କ ବେକରେ I card ପଡ଼ିବ
ନା। I card ପଡ଼ିବ ମାନେ ମାଲିକଙ୍କ I card ପଡ଼ିବ। ଯଦି କୌଣସି ଲୋକକୁ କାମୁଡ଼ିଲ, ତାହେଲେ ଯାହା ପଇସା ଖର୍ଚ୍ଚ ହେବ, ସେ ଲୋକ ଭଲ ଆଙ୍କେ ସେ କଥାଟି ତ ମାଲିକ ଦେବେ, ତା ସହିତ ତମକୁ ବି ମାଲିକକୁ ବି ଜେଲ୍ ହେଇଯାଇପାରେ।
ଏଥିପାଇଁ।
ହଁ।
ଆଚ୍ଛା ସାର୍, ମୁଁ ଗୋଟେ କଥା କହିବି।
କ'ଣ?
ଯଦି ଗୋଟେ ଘରେ ଗୋଟେ ଲୋକ କିଏ ଚାକିରି କରୁଛି, ତାହେଲେ ଘରର ପ୍ରେଷ୍ଟିଜ ବଢ଼ୁଛି। ଲୋକ କୁକୁରଟି କାହିଁକି ରଖନ୍ତି? ଘରର ଖାମଦାନୀ। ଏ ସାଉଦି ଆରବରେ ଦେଖିବେ ଲୋକ ବାଘ ରଖୁଛନ୍ତି, କୋଉଠି ଲୋକ କିଏ ହଂସ ରଖିଛି, କୋଉଠି କିଏ ମୟୂର ରଖିଛି, କୋଉଠି କିଏ ମାନେ ପାରା ରଖିଛି, କୋଉଠି କୁକୁଡ଼ା ରଖିଛି, କୋଉଠି କିଏ ଗାଈ ପାଳୁଛି।
ନାଇଁ ନାଇଁ,
ତେଣୁ ଘରର ଗୋଟେ ଗୋଟେ ଷାଣ୍ଢ ଏବଂ ଘରର ଗୋଟେ ମାନେ ସେ ଆମେ ବି ଗୋଟେ ପରିବାରର ସଦସ୍ୟ ପରି।
ବୁଝୁଛି ବୁଝୁଛି।
ଆଚ୍ଛା, ଆପଣଙ୍କ ଡିପାର୍ଟମେଣ୍ଟ ମୋତେ କୁହନ୍ତୁ, ବିନା କୁକୁରରେ ଚାଲିପାରିବ?
ଆମ
ଆପଣ ସିନା ଏଇଠି ଗୋଟେ କିଏ ନମ୍ବର ପ୍ଲେଟ୍ ଭୁଲ କରିଛି, କିଏ ମିରର ଲଗେଇନି ବାଇକ୍ରେ, କି କ'ଣ ଗୋଟା କରୁଛି, ଆପଣ ଗୋଡ଼େଇକି ଧରି ପକେଇଲେ। ଧର ଗୋଟେ ଟେରୋରିଷ୍ଟ କୋଉଟା ବମ୍ ଲଗେଇ ଦେଇଛି ଟ୍ରେନ୍ ଭିତରେ, ଟ୍ରେନ୍ରେ କୋଉଠି ବମ୍ ଅଛି କେହି ପାଉନାହାନ୍ତି, ଲୋକ କିନି ହାଉଳା ହଉଛନ୍ତି।
ହୁଁ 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 ସେଟା ସନ୍ଧାନୀ କୁକୁର।
ଏତେବେଳେ ଆଇଲ ଟି, ଏତେବେଳେ ବାଟକୁ ଆଇଲ, ବିନା କୁକୁରରେ କରିପାରିବେ?
ହଁ, ବାଟକୁ ଆସିନି।
କାରଣ ଆମର ଭଗବାନ ଗୋଟେ ସେନ୍ସ ଦେଇଛନ୍ତି, ଶୁଙ୍ଘିକି ଆଘ୍ରାଣ ଶକ୍ତି। ଆମେ ଶୁଙ୍ଘିକି କହିଦେବୁ।
ହୁଁ,
ସାର୍, ମୁଁ ଚ୍ୟାଲେଞ୍ଜ ମାରି ମୁଁ ଏଠି ଗୋଟେ ସତ କଥା କହିବି, ଆପଣଙ୍କ ଡାହାଣ ପଟ ପକେଟରେ ବିସ୍କୁଟ ଅଛି।
ତୁ କେମିତି ଜାଣିଲୁ?
ଆଉ କହୁଛି ବାସ୍ନାରୁ କହିଦେବୁ କ'ଣ ଅଛି।
ଆରେ ଆରେ ହେ, ଇଏ
ଆଚ୍ଛା, ଆପଣ ଆମର କିଛି ଦେଶୀ କୁକୁରକୁ ଦେଖିଦେବେ, 6ଟା ଜୋତା ଥୋଇଦେବେ, ସେ ବାଛିଦେବେ ଲେଦର ଜୋତା କୋଉଟା।
ସେ ତ ବାଛି ଦେବେ, ବାଛି ଦେବେ, ତାକୁ ନେଇକିରି କାଟିକିରି ଆଡ଼େ ସାଡ଼େ ପକେଇ ଦଉଛନ୍ତି।
ସେ କାଟୁଛନ୍ତି କ'ଣ? ସିଏ ଆଉଛନ୍ତି, ଏଇଟା ହେଉଛି ମଟନଟା।
ଆଚ୍ଛା, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ତ ତମର କୁକୁର ଜାତି, ତମେ ଯାଉଥିବ ଯାଉଥିବ ଗୋଟା ଗୋଡ଼ ଟେକିକିରି ଏକ କର କ'ଣ ପାଇଁ?
କାରଣ ଆମେ ଚାରି ଗୋଡ଼ ତଳେ ଲଗେଇକି ଚାଲୁଛୁ। ଆପଣ ଯେତେବେଳେ ଚାରି ଗୋଡ଼ ତଳେ ଲଗେଇକି ଚାଲିବେ, ଆପଣ ବି ଟେକିକି ପରିଷ୍କାର କରିବେ। ମୋର ସ୍ୱତନ୍ତ୍ର ଜାଗା ଅଛି, ସେଇଠି ଏକ କରିବି। ସ୍ୱତନ୍ତ୍ର ଜାଗା ଅଛି, ଦୁଇ କରୁଛି। ସ୍ୱତନ୍ତ୍ର ମୋର ସବୁ।
ତାହେଲେ
ଏଇ କେତେବେଳେ ଟିକେ ପଡ଼ିଆକୁ ବୁଲିବାକୁ ପଳେଇ ଯାଉଛି।
ନାଇଁ, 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 ନାଇଁ।
ପିଚୁ ଉପରେ ଗୋଟିଏ।
ଭୁଲରେ ସେ କାମ କରିବନି।
ଏଇ ପରଦିନ ଗୋଟେ ବସ୍ ଷ୍ଟପ୍ ଆଗରେ କରିଦେବି।
ହେ, ଏବେ ନିୟମ ଲାଗିଗଲା, ଆଉ ସେ ଧନ୍ଦା କରିବନି। କଲା ମାନେ ତମ ମାଲିକାଣୀ ଅସୁବିଧାରେ ପଡ଼ିଯିବେ। ତମେ ଗୋଟେ କାମ କରୁନ, ଘରେ ତମର ମାଲିକାଣୀ କହିକିରି ତମେ ଗୋଟେ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ କରିଦିଅ, ସେଇଠି ଏକ ଦୁଇ ଯିବ।
ରାତିରେ ସାର୍ ଘରେ ଶୋଇଲା ବେଳେ ଆମର ଯୋଉଟା ଅଛି, କ'ଣ ଏଇଟା, ସାନିଟାରୀ ପ୍ୟାଡ୍, ସେଇଟା ପିନ୍ଧିକି ଶୋଉଛି, ଯୋଉଥିରେ କି ମୁଁ ଧର ଦୁଇ ଦୁଇ କି ଏକ କଲେ ସେ କୁଆଡ଼େ ଉଡ଼ିକି ପଳେଇ ଯାଉଛି।
ହଁ। ଆଉ ତାହେଲେ ତମେ ଯେତେବେଳେ ବୁଲି ଯାଉଛ ମାଲିକଙ୍କ ସାଙ୍ଗରେ, ସେଥିରେ ସେଇଟା ପିନ୍ଧେଇକିରି ପଳେଇ ଆସିବ, ଯାହାଫଳରେ ତମର ଯଦି ବାଇଚାନ୍ସ ଦୁଇ ଏକ ହେଲା, ତା ଭିତରେ ରହିଲା, ମ୍ୟାଡ଼ାମ ନେଇକି ତାକୁ ବାହାରେ ଘରେ ପହଞ୍ଚିଲା ପରେ ଲାଟ୍ରିନ୍ରେ ଫୋପାଡ଼ି ଦେଲେ କି ଅଳିଆରେ ପକେଇଦେଲେ।
ତାହେଲେ ଆପଣ ମତେ କହୁଛନ୍ତି, ବହୁତ ଗାଁ ଛକରେ ଲେଖା ହେଇଛି ମାନେ ସ୍ୱଚ୍ଛ ଭାରତ, କିନ୍ତୁ ସେଇ ଗାଁର ଲୋକମାନେ ବହୁତ ମୁଁ ଦେଖିଛି ନାଳ ବନ୍ଧରେ ଦୁଇ କରୁଛନ୍ତି। ସେତେବେଳକୁ ଆପଣମାନେ କୁଆଡ଼େ ଯାଇଛନ୍ତି? ଏଇଟା ବିଏମସି ଭୁବନେଶ୍ୱରରେ ଲାଗୁ କରିଦେଲେ, କାହିଁ ଟୋଟାଲି ସବୁଆଡ଼େ ଲାଗୁ କରୁନାହାନ୍ତି?
ଶୁଣନ୍ତୁ, ଆମେ ଯେଉଁ ଜାଗାରେ ଚାକିରିଟି କରିଛୁ ସେଇ ଜାଗାର ଶୃଙ୍ଖଳା ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେବୁ। ତେଣୁ ଏଇଟା ବିଏମସି ଆଉ ଆମର ପୋଲିସ ଡିପାର୍ଟମେଣ୍ଟ ମିଶିକିରି ଭୁବନେଶ୍ୱରଟାକୁ ସୁନ୍ଦର, ସରସ ଏବଂ ଆଖି ଦୃଶିଆ ପରିଷ୍କାର ରଖିବେ।
ଚାମ୍।
ଆପଣଙ୍କ ସହିତ ଏତେ ଗେଲେଇକିରି କଥାବାର୍ତ୍ତା ହେଉଛି, ମୋ ଉପରେ ରାଗୁଛି କାହିଁକି?
ତାପରେ ସାର୍ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ରାଗିବାର କିଛି ନାହିଁ, ମୁଁ ବେଳ ପଡ଼ିଲେ ଖିନ ଭିନ କରିଦେବି।
ହାଁ।
ଗୋଟେ ବିଲେଇ ସାର୍ ଗୋଡ଼େଇଲି ଗୋଡ଼େଇଲି ଗୋଡ଼େଇଲି, ତାକୁ ରାଜମହଲ ଛକରେ ଧରିଲି। ମୁଁ ଟାର୍ଗେଟ ମାନେ ଟାର୍ଗେଟ।
ହଉ, ଠିକ ଅଛି, ଆଉ କ'ଣ କହୁଛନ୍ତି ଆପଣ?
ତାପରେ ବି ସାର୍ ମୁଁ ଯାଇଥାଇ କୁକୁର ନୁହଁ। ଆପଣ ଗୋଟେ କଥା ମନେ ରଖିବେ, ଆମେ ଯେତିକି ବିଏମସି ଯୋଉ ନିୟମ କଲା, ଆମେ ଯୋଉ ଆସି ବୁଲୁଛୁ ମାଲିକମାନଙ୍କ ସାଙ୍ଗରେ, ଆମେ କ'ଣ ଏଇ ଖଇଚା କୁକୁର ହେଇଛୁ? କାର ତଳେ ଶୋଇବୁ, ଟାୟାର ଉପରେ ମୁତିବୁ, ଜୋତା ନେଇ ପଳେଇବୁ? ଏ କୁକୁର ଆମେ ହେଇଛୁ?
ନା।
ଆମେ ହେଇଛୁ ମାଲିକର ସେବା ପାଇଁ।
ଆଚ୍ଛା, ଇଏ ଆପଣଙ୍କର କଣ କାମରେ?
ଆମର ସାର୍ ହେଲ୍ପ ନେଚର ଅଛି।
ଆଚ୍ଛା, ଏଇଟା ଆପଣଙ୍କର କୋଉ କାମରେ ଆଉଛି?
ମୁଁ ଘର ଜଗୁଛି ଦୁଇରେ, ତାପରେ ଯିଏ ଘରକୁ ଆଉଛି ସାଲୁଟ କରୁଛି, ତାପରେ ତିନିରେ କମେଡି କିଛି କରୁଛି।
କମେଡି?
ଯେତେବେଳେ ମାଲିକ ବୋର ହଉଛି, ମୁଁ ଗୋଟେ ରେକର୍ଡ ଡ୍ୟାନ୍ସ କରୁଛି।
ଓ ହୋ ହୋ ହୋ।
ତାପରକୁ ଗୋଟେ ଥେରାପି ଦଉଛି।
କ'ଣ?
ମାନେ ଯେତେବେଳେ ଆମର ଗୋଟେ ଫିଜିଓଥେରାପି ମାଲିକଙ୍କୁ କହିଲା ଯେ ତମ ପାଦ ଚିପିବା ଦରକାର, ମୁଁ ପାଦକୁ ଚୁଁ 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 କରି ମୋ ଥୁମୁଣିରେ ଚାପୁଛି। ଆମର ଦିଦି ଏଣେ ଅଛନ୍ତି, ସେ ମ୍ୟାରେଜ କରିଯିବେ ଥାଇଲାଣ୍ଡରେ, ସେ ଲଭ୍ କରୁଛନ୍ତି। ତାଙ୍କ ଲଭ୍ ଅଛି, ହଁ, ବ୍ରିକଟାଳ କଳା ତ ମୋଠୁ ଆହୁରି କଳା କଦାକାର ଦେଖିବା।
ଚାମ୍।
ତ ସିଏ ଯେତେବେଳେ ମ୍ୟାରେଜ କରିଯିବେ, ଘର ଖାଲି ପଡ଼ିବ। ଘର ଯେତେବେଳେ ଖାଲି ପଡ଼ିବ, ଆମ ବାବୁ ବି ପଳେଇବେ, ବାବୁ ବି ବାହାରେ ଚାକିରି କରୁଛନ୍ତି, କୋଉ ବର୍ଷକୁ ଧରି ଆଉଛନ୍ତି। ତାପରେ ମା ଆମର ପଳେଇ ଯାଉଛନ୍ତି, ଘରେ କେହି ନାହାନ୍ତି। ତ ମୁଁ ଘର ଦାୟିତ୍ୱ ନେଉଛି ନା ନାହିଁ ସାର୍? ବିଶ୍ୱାସ କରନି, ଏଥର 6 ମାସ ପାଇଁ ପଳେଇଲେ ଘରର କ୍ଷୀର ରଖିବା, ଫ୍ରିଜ୍ କି ଲଗେଇବା, ବନ୍ଦ କରିବା, ଘର ପୋଛିବା, ମୁଁ ରହିଲି। ମୋର ଆଉ ଚାରି କୁକୁର ସାଙ୍ଗ ଥିଲେ, ତାଙ୍କୁ ସବୁ କାମରେ ଲଗେଇଲି। ତାସ ଫାସ ଖେଳ ରାତି ସାରା ପୁରା ମାନେ ପୁରା ଜମିଗଲା।
ଆପଣ ତା ମୁହଁ ବଢ଼ଉଛନ୍ତି ଆଉ କୁକୁରକୁ କୁକୁର ଭଳିଆ ରହିବାକୁ ଦଉନାହାନ୍ତି।
ସିଏ ଆମ ପାଇଁ କଣ?
ସାର୍, ଆପଣ ତାସ ଖେଳ 29 ଆସେ?
କଣ?
29।
ଆରେ, ମୁଁ ଯୋଉ ଖେଳ ଜାଣିନି, ଇଏ କେମିତି ଜାଣିଲା?
ଆମର ସବୁ ଖେଳ ଆପଣ ଜାଣିନାହାନ୍ତି?
ଆମେ କାର୍ଡ ଖେଳିବା ପାଇଁ ବହୁତ ଭଲ।
ତାପରେ ସାର୍ ଘରର ଯାବତୀୟ କାମ, ଏଇ କିଛି ଗଛ ଲଗେଇ ଦେଇ ତାଙ୍କର ପଳେଇଗଲେ, ମୁଁ ଯାଇ ତାରେ ଟ୍ୟାପ୍ ଖୋଲିଦେବି, ପାଣି ଚାଲିଲା, ପୁଣି ଟ୍ୟାପ୍ ବନ୍ଦ କରିବି।
ହଁ, ତାହେଲେ ପ୍ରକୃତରେ ଇଏ କୁକୁରଟା କାମରେ ଆଉଛି।
ତାପରେ ଆମର ବଡ଼ ଦିଦିଙ୍କର ଝିଅ ଅଛି, ସେ ସ୍କୁଲ ଯିବ, ତାକୁ ମୁଁ ତା ବ୍ୟାଗକୁ କାନ୍ଧରେ ପକେଇ ଟୁଣୁ ଟୁଣୁ ହେଇକି ଯିବି ସ୍କୁଲ। ପୁଣି ମଧ୍ୟାହ୍ନ ଭୋଜନ 2ଟା ଅଣ୍ଡା ଖାଇଲା ପରେ ପୁଣି ମୁଁ ପଳେଇ ଆସିବି।
ଏତେ କଥା ଇଏ କରୁଛି?
ଆଉ।
ଆଚ୍ଛା, ହେଲେ ବି ତୁ ତ କୁକୁର ନା, ତୁ କଣ ଆଉ ତୁ ଯେତେ କାମ କଲେ ମଣିଷ ହେଇପାରିବୁ କି?
କୁକୁର ଆପଣ ବା ଏଇକି କାନ୍ଥରେ ପରିସ୍ରା କଲେ ଆପଣ ଲେଖୁଛନ୍ତି ମୁଁ କୁକୁର ମୁତୁଛି।
ଏଇଟା ଲେଖିବାର କାରଣ
ମଣିଷକୁ ଆପଣ କୁକୁର କହୁଛନ୍ତି, ଆଉ ମୁଁ କୁକୁର
ଏଇଟା ଲେଖିବାର କାରଣ କୁକୁରଟା ଏତେ ହୀନ, ଏତେ ଛୋଟ ଜନ୍ତୁ, ମାନେ ତାକୁ ଏଭଳି ନଜରରେ ଦେଖାହେଇଛି, ଯିଏ ଏକ କରିବ ତାକୁ ଏକ କରିବାକୁ ଯାଉଥିବ, ସେଟା ପଡ଼ିଦେଲା ପରେ ସେ ପୁଣି ତାକୁ ବନ୍ଦ ବାନ୍ଦ କରିକି ଅନ୍ୟ ଜାଗାକୁ ପଳେଇବ।
କେବେ ସାର୍ ନୁହଁ। ଆପଣଙ୍କର ବା ମାନେ ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି ଯେ ଯଦି କୁକୁରଙ୍କୁ ଖାଇବାକୁ ଦେବ, କାଳିଆ କୁକୁରଙ୍କୁ, ତମ ଶନି ଗ୍ରହ କଟିଯିବ। ଆପଣ ଗୁଡ଼ା ମୁଁ ହୀନ କହୁଛନ୍ତି।
କୁକୁର କୁକୁର ହିସାବରେ ରହ, ଗୋଟେ ହୀନ ଜାତି, ଛୋଟ ପଶୁ, ତତେ କୁକୁର ବୋଲି କୁହାହଉଛି।
ସାର୍, ଆଉଥରେ କହିଲେ।
କୁକୁର।
ଆଉଥରେ କହିଲେ।
ହୀନ ଜନ୍ତୁ।
ଆଉଥରେ କହିଲେ।
କୁକୁର।
ଆଉଥରେ କହିଲେ।
କହିଲେ କୁକୁର। ହେଇ ହେଇ ହେଇ, ତାକୁ ଅଟକାନ୍ତୁ ମ୍ୟାଡ଼ାମ। ଇଏ କଣ?
କାହିଁକି ଆପଣ ତାକୁ କୁକୁର କହିଲେ?
ହଁ।
ସେ ଏତେ ଆଗ୍ରେସିଭ କଣ ପାଇଁ ହେଲା? ଆପଣ ପାଇଁ କଣ ପାଇଁ ତାକୁ କୁକୁର କହିଲେ?
ଆପଣ କାହିଁ ରାଗୁଛନ୍ତି? ଆଗେ ଯା। ଏ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ହେଇ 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 ହେଇ।
ଓ ଚାମ୍।
ଶୁଣନ୍ତୁ, ଆପଣ ଯୋଉ କହିଲେ ଆମର I card ହବ, ସେଥିରେ ମାଲିକ ମାନଙ୍କର ନାଁ ଲେଖା ହବ, ଇମ୍ପସିବଲ।
ଆଉ ହେ, କଣ କହୁନ?
ସେଥିରେ ଆମ ନାଁ ଲେଖା ହବ, ମିଷ୍ଟର ଚ୍ୟାମ୍, ମିଷ୍ଟର ଭାଲୁଆ, ମିଷ୍ଟର ଟାଇଗର, ମିଷ୍ଟର ଡେଗା, ମିଷ୍ଟର ବାଘା, ଏମିତି ଲେଖା ହବ। ଆଉ ତଳେ ଆମର ପଞ୍ଝା ଚିହ୍ନ ରହିବ।
ପଞ୍ଝା ଚିହ୍ନ?
ଆରେ, ତମେ ମଣିଷଙ୍କର ଯେମିତି ଟିପ ଚିହ୍ନ ରହୁଛି, ଫିଙ୍ଗର।
ଦେଖେଇଦେ, ଦେଖେଇଦେ, ହାତ ଦେଖେଇଦେ।
ଯେମିତି ଫିଙ୍ଗର ପ୍ରିଣ୍ଟସ, ଆମର ସେମିତି ପଞ୍ଝା ପ୍ରିଣ୍ଟସ, ବୁଝିପାରିଲେ? ଏବଂ ଆମକୁ ନିର୍ବାଚନରେ ଷ୍ଟାଣ୍ଡ କରାଯାଉ ଆଉ ଭୋଟ ଦେବାର ଅଧିକାର ଦିଆଯାଉ।
ହାଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।